ଜୟ ଜଗନ୍ନାଥ। ଏ ମନ୍ଦିର ହେଉଛି ବାଲେଶ୍ୱରର ସୋର ବ୍ଲକରେ। ଆସନ୍ତୁ, ଏ ନୃସିଂହ ମନ୍ଦିରର କ'ଣ ଇତିହାସ ରହିଛି, ଏଠାକାର ପୂଜାରୀମାନଙ୍କୁ ପଚାରି ବୁଝିବୁ। ଆଜ୍ଞା ପ୍ରଣାମ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ନରେନ୍ଦ୍ର କୁମାର ଜେନା। ମୁଁ ଏଠାରେ ଆଜିକି 30 ବର୍ଷ, 30 ବର୍ଷ 32 ବର୍ଷ ଭିତରେ ଆଜି ମନ୍ଦିରରେ ପରିଚାଳନା କରି ଆସୁଛି।
ଏ ମନ୍ଦିର କେତେ ବର୍ଷର?
ମନ୍ଦିର ହେଉଛି 150 ବର୍ଷର ଉର୍ଦ୍ଧ୍ୱ।
ନୃସିଂହନାଥ ଏଠି ଆବିର୍ଭାବ ହେଲେ ନା ସ୍ଥାପନା କରାଯାଇଛି?
ନୃସିଂହନାଥ ଆସିଛନ୍ତି ସୀମାଞ୍ଚଳରୁ।
କେମିତି କ'ଣ ଆସିଲେ ତାଙ୍କର?
ନୃସିଂହନାଥ ଜଣଙ୍କର ମାନେ ଗାଁରେ ଜଣେ ପଣ୍ଡିତ ଆସିକି ରହୁଥିଲେ ବ୍ରହ୍ମପୁରରୁ, ଆଉ ଗଞ୍ଜାମ ବ୍ରହ୍ମପୁର ଆସିକି ରହୁଥିଲେ ଏବଂ ସେ ଦେଖିଲେ ଏ ଗାଁରେ ବହୁତ ଅଶାନ୍ତି ଏବଂ ବହୁତ ପ୍ରକାର ମହାମାରୀ ରୋଗ ସବୁ ଆକ୍ରାନ୍ତ କରୁଥିଲା।
ବ୍ରହ୍ମପୁର ମାନେ?
ସେ କ'ଣ କଲେ ନା ଏ ଗାଁକୁ ଗୋଟେ ସ୍ଥାପନ କରିବା ପାଇଁ କହିଲେ, ନୃସିଂହନାଥ ରହିଲେ ଏ ଗାଁରେ କୌଣସି ପ୍ରକାର ଅସୁବିଧା ହେବନି କି ରୋଗ ହେବନି ଆଉ କୌଣସି ପ୍ରକାର ଭୟଙ୍କର ବିଘ୍ନ ବି ଘଟିବନି। ତେଣୁ ସେ ନୃସିଂହନାଥକୁ ଏ ଗାଁକୁ ଆଣିଥିଲେ। ଏବଂ ଆଉ ଜଣଙ୍କର ପିଲାପିଲି ହେଉନଥିଲା। ସେ କହିଲା ଯେ ଆସି 13 14 ବର୍ଷ ପାଖାପାଖି, ସେ କହିଲେ ଚାଲ ନୃସିଂହନାଥ ପାଖକୁ ଯିବା। ସୀମାଞ୍ଚଳ ଯାଇଥିଲେ। ସୀମାଞ୍ଚଳରୁ ନୃସିଂହନାଥକୁ ନେଇକି ଆସିଲା ପରେ ଏବଂ ଏଇଠି ପୂଜା କଲା ପରେ, ନୃସିଂହ ଚତୁର୍ଦ୍ଦଶୀ କଲା ପରେ ତାଙ୍କର ପିଲାଟି ହେଲା।
ତାହେଲେ ଭକ୍ତମାନେ ବାବା ନୃସିଂହନାଥ ପାଖରେ ଯଦି ମାନସିକ କରନ୍ତି, ପୂର୍ଣ୍ଣ ହୁଏ?
ଏଠାରେ ଯେଉଁ ଭକ୍ତ ମାନସିକ କରି ଆସେ, ଖାଲି କ୍ଷୀର ବସା, ଘିଅ, ମହୁ ଆଉ ଫୁଲରେ ଏବଂ ତୁଳସୀ ପତ୍ର ଅର୍ପଣ କରେ, ସେ ଭକ୍ତର ମନସ୍କାମନା ପୂରଣ ହେଇଛି। ଏବଂ ବହୁତ ମାନେ ଅସଂଖ୍ୟ, କହିବାକୁ ଗଲେ ଅସଂଖ୍ୟ ଭକ୍ତ ଆସିଛନ୍ତି, ସେମାନଙ୍କର ମନସ୍କାମନା ପୂରଣ ହେଇଛି। ସେମାନେ ଏଠାରେ ହେଉଛି ଉପକୃତ ହୋଇ ସେମାନେ ପ୍ରତ୍ୟେକ ବର୍ଷ ଆମର ଯେଉଁ ରାସ ପୂର୍ଣ୍ଣିମାରେ ଯଜ୍ଞ ଆରମ୍ଭ ହେଉଛି, ସେ ଯଜ୍ଞରେ ସମସ୍ତେ ଉପସ୍ଥିତ ରୁହନ୍ତି।
ଏ ବର୍ଷ ରାସ ପୂର୍ଣ୍ଣିମାର ପ୍ରୋଗ୍ରାମ ହବ?
ଏ ବର୍ଷ ରାସ ପୂର୍ଣ୍ଣିମାରେ ଆମର 3 ଦିନ ଧରି ପ୍ରୋଗ୍ରାମ ହେଉଛି। ଏଥିରେ ହେଉଛି 4, 5, 6। ଏଥିରେ ବହୁ ସମାଗମ, 8ରୁ 10 ହଜାର ଭକ୍ତ ସମାଗମ ହୁଅନ୍ତି। 3 ଦିନ ଧରି ପ୍ରସାଦ ସେବନ କରାଯାଏ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରବଚନ ଆଉ ଯଜ୍ଞ ଏବଂ ଆମର ନଗର କୀର୍ତ୍ତନ ଗୋଟେ ମାସ ଧରି ଚାଲେ ଏ ଗାଁରେ ଏବଂ ମଙ୍ଗଳ ଆରତୀ ଗୋଟେ ମାସ ଧରି ହୁଏ।
ଅନୁଭୂତି କ'ଣ ରହିଛି?
ମୋର ଅନୁଭୂତି ହେଉଛି, ନୃସିଂହ ଦେବ ହେଉଛନ୍ତି ସାକ୍ଷାତ। ଏଠି ଯିଏ ଭକ୍ତ, ବହୁ ଅନେକ ଭକ୍ତ ଅନେକ ଦୂରରୁ ଆସନ୍ତି। ଯିଏ ଯିଏ ଆମର ଅଭିଳାଷା ନେଇକି ଆସନ୍ତି, ଏଠି ପୂରଣ ହେଇଛି। କେହି ଫେଲୁଅର ହେଇକି ଯାଇନାହାନ୍ତି, ସମସ୍ତେ ସକ୍ସେସ୍ ହେଇକି ଯାଇଛନ୍ତି ଏଠି। ମାନେ ଏମିତି ସେମିତି ନୁହନ୍ତି ଯେ ମାନେ ହଁ ଜଣେ ମନ୍ଦିର ବିଗ୍ରହଟେ ମାନେ ଭାବିଦେବା ଅନୁଚିତ, କିନ୍ତୁ ଏ ନୃସିଂହ ଦେବ ସାକ୍ଷାତ। ମୋର ଯେତିକି ଅନୁଭୂତି, ମୁଁ ଯେତିକି ମାନେ
ଏଠି ନୃସିଂହନାଥର ମୁଖ୍ୟ ଭୋଗ କ'ଣ ରହୁଛି?
ଏଠି ମୁଖ୍ୟ ଭୋଗ ରହୁଛି ତାଙ୍କର ଖିଚୁଡ଼ି।
ଖିଚୁଡ଼ି। ଆଉ କ'ଣ ତୁଳସୀ ରହୁଛି, ତୁଳସୀ ଭୋଗ ସେଟା କିଛି ରହିଛି?
ମହାପ୍ରଭୁଙ୍କର ତ ତୁଳସୀ ପ୍ରିୟ, ଭଗବାନଙ୍କର ବିଷ୍ଣୁଙ୍କର ତ ତୁଳସୀ ପ୍ରିୟ। ବିନା ତୁଳସୀରେ ସେ କିଛି ଗ୍ରହଣ କରିବେ ନାହିଁ। ତେଣୁ ତୁଳସୀ ପ୍ରିୟ ତାଙ୍କ ପାଖରେ। କିଛି ନହେଲେ ଅନ୍ୟ ମାନେ ଅଧିକ କିଛି କାହାର ପଇସା ଖର୍ଚ୍ଚ ମାନେ ଲାଗିବନି, ଯଦି ଖାଲି ଜଷ୍ଟ ତୁଳସୀଟା ଫୁଲଟେ ହେଲେ ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି।
ଜୟ ନୃସିଂହ। ଆପଣଙ୍କର କ'ଣ ଅସୁବିଧା ହେଇଥିଲା?
ମୋର ତିନିଟା ଝିଅ ହେଇଥିଲା, ପୁଅ ହେଇଥିଲାନି। ମୁଁ ପ୍ରଭୁଙ୍କ ତ ସବୁବେଳେ ଆସେ। ଆସିଲା ପରେ ପ୍ରଭୁଙ୍କ ଦୟାରୁ ମୋର ଗୋଟେ ପୁଅ ହେଇଛି ଆଉ।
ଖୁସି ତ?
ହଁ ଆଜ୍ଞା, ମୁଁ ବହୁତ ଖୁସି, ମାନେ ଏମିତି ଖୁସି କହିଲେ ସରିବନି।
ମୋର ଆକ୍ସିଡେଣ୍ଟ ହେଇଥିଲା, ମୁଁ ନିଜେ ବି ଜାଣିପାରି ନାହିଁ। ପ୍ରଭୁଙ୍କ ଦୟାରୁ ପ୍ରଭୁଙ୍କ କତିକି ଆସିବା ବେଳେ ମୁଁ ଜଗନ୍ନାଥଙ୍କ ରଥ ଦିନ ମୁଁ ଡ୍ରମ୍ ବଜେଇଲି ଆଉ ମୁଁ ପ୍ରଭୁଙ୍କ ଦୟାରୁ ମୁଁ ଭଲ ହେଇଗଲି।
ଯେତେବେଳେ ଡାକିଲେ ସେ ସେତେବେଳେ ମଝି ସମୁଦ୍ରରୁ ବି ଉଦ୍ଧାର କରିକି ଆଣିଛନ୍ତି।
ହାତ ଭାଙ୍ଗି ଯାଇଥିଲା, ବହୁତ କଷ୍ଟ। ଛୋଟ ଛୁଆ ଦିନ ଆମ ତାଙ୍କେ ପ୍ରଭୁ ଆମ ଧରିକି ଚାଲିଛୁ। ଛୋଟ ମୋର ହାତରେ ଚାଳ ପଡ଼ିଥିଲା, ସେ କାହାଣୀ ତାଙ୍କର ନାମ କୀର୍ତ୍ତନ ରହି ବସିକି ତା ପ୍ରଭୁ ମନ୍ଦିର ବି ହେଇଛି। ଆଉ ସେ ବି ଆସ୍ତେ ଆସ୍ତେ ବଢ଼ି ଚାଲିଛି ପ୍ରଭୁଙ୍କର। ଆମ ଠାକୁରଙ୍କ ତାର ହାତରେ ଭାଙ୍ଗି ଯାଇଥିଲା, ଗୋଡ଼ରେ ଭାଙ୍ଗି ଯାଇଥିଲା, ବଞ୍ଚିଥାନ୍ତିନି ଗାଁର କଥା କହିଲା କୁହନ୍ତି। ତାଙ୍କ ଆଶୀର୍ବାଦରେ ଆଜି ମୁଁ ଚାଲିଲିଣି, ଆସ୍ତେ ଆସ୍ତେ ବି ଆସ୍ତେ ଆସ୍ତେ ଗୋଟେ କାମ ବି କଲାଣି ଠାକୁରଙ୍କ ଦୟା।
ମୁଁ ସବୁବେଳେ ନୃସିଂହ ମନ୍ଦିର ଆସେ। ଆମ ଯେ ବର୍ଷ ଆମ ନରସିଂହ ଠାକୁରଙ୍କର ମୁକୁଟ ଚୋରି ହେଇଗଲା, ମୁଁ ଆସି ଦେଖିଲା ବେଳକୁ ଠାକୁରେ ସେଠି ଫୁଙ୍ଗା ହେଇଛନ୍ତି। ମୋତେ ବହୁତ କାନ୍ଦ ଲାଗିଲା। ମୁଁ କହିଲି, ପ୍ରଭୁ, ମୋ ଦୁଇଟା ଛୁଆଙ୍କ ଭିତରେ ଜଣକୁ ଚାକିରି କରେଇ ଦିଅ, ମୁଁ ତମକୁ ଫାଷ୍ଟ ଦରମାର ମୁକୁଟ ଦେମି। ଠାକୁର ମୋତେ ଡାକ ଶୁଣିଲେ, ଚାକିରି ସାନ ପୁଅର କରେଇଦେଲେ। ମୁଁ ଫାଷ୍ଟ ଦରମାର ଠାକୁରଙ୍କୁ ମୁକୁଟ ଦେଲି।